ଦର୍ଶକ, ଦୀର୍ଘ 23 ବର୍ଷ ଧରି ଓଡ଼ିଶାରେ ବିଜୁ ଜନତା ଦଳ ଶାସନ କରିବା ପରେ ଏବେ ସଫଳତାର ଆଉ ଦୁଇ ପାଦ ଆଗକୁ ଯାଇପାରିଛି। ଖାସ୍ ସେଇଥିପାଇଁ 23 ବର୍ଷ ଧରିକି ନବୀନ ବାବୁଙ୍କର ଓଡ଼ିଶା ପ୍ରତି ଯେଉଁ ସବୁ ଅବଦାନ ରହିଛି, 25 ବର୍ଷ ଧରିକି ଯେଉଁ ସେବା କରି ଆସୁଛନ୍ତି ଓଡ଼ିଶାରେ ନବୀନ ବାବୁ, ଯେଉଁ ସମର୍ପଣ ଭାବ ରହିଛି, ଏହାକୁ ପାଥେୟ କରି ଆସନ୍ତା ବିଜୁବାବୁଙ୍କ ଜୟନ୍ତୀ ପରଠାରୁ ନବୀନ ଓଡ଼ିଶା ନାଁରେ ଏକ ରାସ୍ତା ପ୍ରଶସ୍ତ କରିବାକୁ ଯାଉଛି ବିଜୁ ଜନତା ଦଳ। କାହିଁକିନା ବିଜୁ ଜନତା ଦଳ ଯେତେବେଳେ ଶାସନକୁ ଆସିଲା, ସେତେବେଳେ ବିଜୁ ବାବୁଙ୍କ ନୀତି ଓ ଆଦର୍ଶକୁ ନେଇ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚିବାରେ ସଫଳ ହେଇପାରିଲା। ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ଯେମିତିକି ମହିଳାଙ୍କୁ ସଶକ୍ତିକରଣ କରିବା କ୍ଷେତ୍ରରେ ହଉ କିମ୍ବା ଓଡ଼ିଆଙ୍କୁ ନିଜ ଗୋଡ଼ରେ ଛିଡ଼ା ହୋଇ ସ୍ୱାବଲମ୍ବୀ ହେବା କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ କିଭଳି ଭାବେ ଓଡ଼ିଶାକୁ ଏକ ନୂଆ ଦିଗ୍ଦର୍ଶନ ଦିଆଯାଇପାରିବ, ଏହା ଥିଲା ବିଜୁ ବାବୁଙ୍କ ସ୍ୱପ୍ନ। ତାକୁ ପାଥେୟ କରି ନବୀନ ବାବୁ ଓଡ଼ିଶାରେ ଦୀର୍ଘ ବର୍ଷ ଧରିକି ଶାସନ କରି ଆସିଲେ ଏବଂ ପାଞ୍ଚ ପାଞ୍ଚ ଥର କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିଲେ। ଏବେ ସମୟ ଆସିଛି ଯେ 23 ବର୍ଷ ଧରିକି ନବୀନ ବାବୁ ଓଡ଼ିଶାବାସୀଙ୍କ ପାଇଁ ଯାହା ସବୁ କରିଛନ୍ତି, ଯୋଉ ଓଡ଼ିଶା ନବୀନ ବାବୁ ଶାସନ ଭାର ନେବା ପୂର୍ବରୁ ଯୋଉ ସ୍ଥିତିରେ ଥିଲା, ବର୍ତ୍ତମାନ ତାର ଯୋଉ ରୂପାନ୍ତରୀକରଣ ହେଇଛି, ବର୍ତ୍ତମାନ ବିଜୁ ଜନତା ଦଳର ଶାସନ ଫଳରେ ଓଡ଼ିଶା ଯାଇକି ଯୋଉ ସ୍ତରରେ ପହଞ୍ଚିଛି, ଏହାକୁ ପାଥେୟ କରି ଆଗକୁ ନବୀନ ଓଡ଼ିଶା ନାଁରେ ବିଜୁ ଜନତା ଦଳ କାମ କରିବା ପାଇଁ ସଂକଳ୍ପବଦ୍ଧ। ଏ କଥାକୁ ଆଜି ବିଜୁ ଜନତା ଦଳ ପକ୍ଷରୁ ସ୍ପଷ୍ଟ ଭାବେ ଏକ ପ୍ରେସ୍ ବିଜ୍ଞପ୍ତି ଭାବେ ଜାରି କରାଯାଇଛି ଯେ ଆସନ୍ତା ମାର୍ଚ୍ଚ 5 ତାରିଖ ଯେହେତୁ ବିଜୁବାବୁଙ୍କ ଜୟନ୍ତୀ ରହିଛି, ଏହାକୁ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା କିଭଳି ଭାବେ ପାଳନ କରିବେ ଏବଂ ଯୋଉ ବାର୍ତ୍ତା ରହିଛି ବିଜୁ ଜନତା ଦଳର ଯେ ଓଡ଼ିଶାବାସୀଙ୍କ ପ୍ରତି କିଭଳି ଭାବେ ସମର୍ପଣ ଭାବ ରହିବ, ନମନୀୟ ଭାବ ରହିବ, ସେବା ମନୋଭାବ ରହିବ, ଏହାକୁ ନେଇକି କିଭଳି ଭାବେ ଜନକଲ୍ୟାଣ କାର୍ଯ୍ୟକ୍ରମ ଅଧିକ ହେଇପାରିବ, କିଭଳି ଭାବେ ଅଧିକରୁ ଅଧିକ ସାଧାରଣ ଲୋକଙ୍କର ବିକାଶ ହେଇପାରିବ ଏବଂ ବିଜୁ ଜନତା ଦଳ ଅର୍ଥାତ୍ କେବଳ ଯେ କ୍ଷମତା ପିପାସୁ ସେ କଥା ନୁହେଁ, କେବଳ ଯେ ରାଜ୍ୟରେ ନିର୍ବାଚନ କରିକି କ୍ଷମତାକୁ ଅକ୍ତିଆର କରିବା, ଶାସନ କରିବା, କ୍ଷମତାରେ ରହିବା ଏହି ଉଦ୍ଦେଶ୍ୟ ନୁହେଁ, ବରଂ ବିଜୁ ଜନତା ଦଳର ଅର୍ଥ ହେଉଛି ଯେ ସମର୍ପଣ ଭାବ, ଯୋଉ ସାଧାରଣ ଲୋକଙ୍କ ପ୍ରତି ସେମାନଙ୍କର ସମବେଦନା ରହିବା କଥା। ଏହି ବାର୍ତ୍ତା କିଭଳି ଭାବେ ଓଡ଼ିଶାର 4.5 କୋଟି ଲୋକଙ୍କ ପାଖରେ ପହଞ୍ଚିବ, ଏହାକୁ ନେଇକି ବିଜୁ ଜନତା ଦଳ ପକ୍ଷରୁ ଏକ ଖସଡ଼ା ପ୍ରସ୍ତୁତ କରାଯାଇଛି। ଦର୍ଶକ ବନ୍ଧୁ, ଯେତେବେଳେ ବିଜୁ ଜନତା ଦଳ ପକ୍ଷରୁ ଏକଥା ସ୍ପଷ୍ଟ ଭାବେ କୁହାଯାଉଛି ଯେ ଆସନ୍ତା ମାର୍ଚ୍ଚ 5 ତାରିଖରୁ ବିଜୁବାବୁଙ୍କ 107ତମ ଜନ୍ମ ଜୟନ୍ତୀ ତିଥିଠାରୁ ଏକ ନୂଆ ସ୍ଲୋଗାନ ଦେବ, ନବୀନ ଓଡ଼ିଶା। ଅର୍ଥାତ୍ ଏ 23 ବର୍ଷ ଭିତରେ ନବୀନ ବାବୁ କଣ କଣ ଓଡ଼ିଶାବାସୀଙ୍କ ପାଇଁ କରିଛନ୍ତି, କୋଉ କୋଉ କ୍ଷେତ୍ରରେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, କାହିଁକି ଆଜି ନବୀନ ବାବୁଙ୍କୁ ଏକ ଶ୍ରେଷ୍ଠ ପ୍ରଶାସକ କୁହାଯାଉଛି, ଆଦର୍ଶ ମୁଖ୍ୟମନ୍ତ୍ରୀ କୁହାଯାଉଛି, ସାରା ଭାରତବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ବୋଲିକି ବିବେଚନା କରାଯାଉଛି, ଏହାକୁ ପ୍ରତିପାଦନ କରିବାକୁ ବିଜୁ ଜନତା ଦଳ ଏକ ଖସଡ଼ା ପ୍ରସ୍ତୁତ କରିଛି। ଦର୍ଶକ ବନ୍ଧୁ, 23 ବର୍ଷ ଭିତରେ ଯୋଉ ସବୁ ଆଖି ଦୃଷ୍ଟିଆ କାର୍ଯ୍ୟ ନବୀନ ବାବୁ ଓଡ଼ିଶାବାସୀଙ୍କୁ ଦେଇଛନ୍ତି, ଭେଟି ଦେଇଛନ୍ତି, ସେସବୁ କ୍ଷେତ୍ରରେ ରାଜ୍ୟ ସରକାର ଯଥେଷ୍ଟ କିଛି କାମ କରିଛନ୍ତି। ଆପଣ ଧରି ନିଅନ୍ତୁ, ଯୋଉ କ୍ଷୁଧାମୁକ୍ତ ଓଡ଼ିଶା ଯୋଉ ନାରା ଯଦି ଆଜି ବିଜୁ ଜନତା ଦଳ ଦେଇପାରୁଛି, ଏହାର ଶ୍ରେୟ ଯିବ ନବୀନ ବାବୁଙ୍କୁ। କାହିଁକିନା କଂଗ୍ରେସ ସରକାର ସମୟରେ ଖାଦ୍ୟ ସଙ୍କଟକୁ ନେଇକି ପ୍ରଶ୍ନ ଉଠୁଥିଲା। 1980 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀଙ୍କ ସମୟରେ ଯେତେବେଳେ ଓଡ଼ିଶାରେ ଆମ୍ବ ଟାକୁଆ ଖାଇକି ଲୋକ ବଞ୍ଚୁଛନ୍ତି ବୋଲିକି ଚର୍ଚ୍ଚା କରାଯାଉଥିଲା, ସେତେବେଳକୁ କେନ୍ଦ୍ରୀୟ ଟିମ୍ ଆସିକି ଏହାକୁ ଯାଞ୍ଚ କରିଥିଲା। କଂଗ୍ରେସ ସରକାର ସମୟର ଓଡ଼ିଶାର ପରିସ୍ଥିତି ଏବଂ ତା ପରବର୍ତ୍ତୀ ସମୟରେ 1999 ମହାବାତ୍ୟା ପରେ ନବୀନ ବାବୁ ଯେ ଓଡ଼ିଶାର ନେତୃତ୍ୱ ନେଲେ ଏବଂ ତା ପରବର୍ତ୍ତୀ ସମୟରେ ଆଜି ଏକ ଖାଦ୍ୟ ସୁରକ୍ଷା ବ୍ୟବସ୍ଥାରେ ଏଭଳି ଏକ ପରିବର୍ତ୍ତନ ଆସିଛି, ଏଭଳି ଏକ ସଂସ୍କାର ଆସିଛି ଯେ ଓଡ଼ିଶାବାସୀ ଆଉ ବର୍ତ୍ତମାନ ସମୟରେ ଖାଦ୍ୟ ସଙ୍କଟକୁ ସାମ୍ନା କରୁନାହାନ୍ତି, ବରଂ ଆମେ ଖାଦ୍ୟ ଉତ୍ପାଦନ କ୍ଷେତ୍ରରେ ଯଥେଷ୍ଟ ଆଗରେ ପହଞ୍ଚିଛନ୍ତି। ସାରା ଭାରତବର୍ଷରେ ଯଦି କିଛି ହାତ ଗଣତି ରାଜ୍ୟ ରହିଛି, ତାହେଲେ 4-5 ନମ୍ବର ସ୍ଥାନରେ ଓଡ଼ିଶା ପ୍ରମୁଖ ସ୍ଥାନ ସଂଗ୍ରହ କରିଛି ବା ଅକ୍ତିଆର କରିଛି। ଅର୍ଥାତ୍ ଆମେ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ଯଥେଷ୍ଟ ଉପରକୁ ଯାଇପାରିଛନ୍ତି। ଏହା ଯଦି ଶ୍ରେୟ କାହାକୁ ଯାଉଛି, ତାହେଲେ ସେ ଯାଉଛି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ କ୍ଷେତ୍ରରେ ଆଜିକା ଦିନରେ ସ୍ୱାସ୍ଥ୍ୟ ସମସ୍ୟାକୁ ନେଇକି ସମସ୍ତେ ଯେଉଁଭଳି ଭାବେ ଚିନ୍ତା ପ୍ରକଟ କରୁଛନ୍ତି, ଏହି କ୍ଷେତ୍ରରେ ମଧ୍ୟ ନବୀନ ବାବୁ ଯଥେଷ୍ଟ ଯେତିକି ହେଇପାରିବ ସେତିକି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 10 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ଆସୁରାନ୍ସ ବା ବୀମା ଦେବା ଏବଂ ପୁରୁଷ ଲୋକମାନଙ୍କୁ 5 ଲକ୍ଷ ଯୋଉ ବୀମା ଦେବା, ଏଇ ଯଦି କାମ କିଏ କରିଥିବେ ଏବଂ ଓଡ଼ିଶାର 4.5 କୋଟି ଲୋକ ମଧ୍ୟରୁ ଯୋଉ 97 ଲକ୍ଷରୁ ଅଧିକ ପରିବାର ଯଦି ଉପକୃତ ହେଉଛନ୍ତି, ଏହାର ଶ୍ରେୟ ଯିବ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁକରି ଯୋଉ ଯୁଗାନ୍ତକାରୀ ପଦକ୍ଷେପ ନେବାର ଆବଶ୍ୟକତା ଥିଲା ନବୀନ ବାବୁଙ୍କୁ, ଏ 23 ବର୍ଷ ଭିତରେ ସେ କଣ କରିଛନ୍ତି, ତାଙ୍କର ଯେତେବେଳେ ମାନେ ରିପୋର୍ଟ କାର୍ଡ ଓଡ଼ିଶାବାସୀଙ୍କ ପାଖରେ ରଖିବାକୁ ଆବଶ୍ୟକ ପଡୁଛି, ନବୀନ ବାବୁ ଏ କ୍ଷେତ୍ରରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି, ବରଂ ପ୍ରତ୍ୟେକ ମୁହୂର୍ତ୍ତରେ ଦି ପାଦ ଦି ପାଦ ଆଗକୁ ବଢୁଛନ୍ତି। ସେଇ ସବୁ ଦୃଷ୍ଟିକୋଣରୁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ କ୍ରୀଡ଼ା ଜଗତରେ ସାରା ଭାରତବର୍ଷରେ ଚର୍ଚ୍ଚା କରାଯାଉଛି ଯେ କ୍ରୀଡ଼ାବିତମାନଙ୍କୁ କିଏ ଅଧିକ ପ୍ରୋତ୍ସାହନ ଦଉଛି, କ୍ରୀଡ଼ାବିତମାନଙ୍କୁ କିଏ ସବୁଠୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରୁଛି, କ୍ରୀଡ଼ାର ବିକାଶ ଯଦି କୋଉଠି ହେଇପାରିବ ତାହେଲେ କୋଉ ରାଜ୍ୟରେ ହେଇପାରିବ, ଦର୍ଶକ ବନ୍ଧୁ, ସାରା ଭାରତବର୍ଷରେ ଗୋଟିଏ ନାଁ ଆସିବ, ସିଏ ହେଉଛି କ୍ରୀଡ଼ା ହବ୍ ହେଉଛି ଓଡ଼ିଶା। ନବୀନ ବାବୁ ଏହା କରିକି ଦେଖେଇଛନ୍ତି, ଯାହାଫଳରେ କି 2018 ପରେ ପୁଣି ଆଉଥରେ 2022ରେ ପୁଣି ଥରେ ଲଗାତାର ଭାବେ ହକି ବିଶ୍ୱକପ୍ ଆୟୋଜନର ଦାୟିତ୍ୱ ଓଡ଼ିଶାକୁ ମିଳିଲା। ଏହାର ଶ୍ରେୟ ଯଦି କାହାକୁ ଯାଉଛି, ନବୀନ ବାବୁକୁ ଯାଉଛି। ଦେଖୁ, ନବୀନ ବାବୁଙ୍କର ଯେତେ ସବୁ ସଫଳତାର କାର୍ଯ୍ୟ ରହିଛି, ଏହାକୁ ନେଇକି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ବିଜୁ ଜନତା ଦଳ ପ୍ରୟାସ କରିବ। ତେଣୁକରି ନବୀନ ଓଡ଼ିଶାର ନାରା ଆରମ୍ଭ ହେଇଯିବ ବିଜୁ ବାବୁଙ୍କ ଜୟନ୍ତୀ ପରେ ପରେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଏକ ସ୍ୱଚ୍ଛ ଓ ନିର୍ମଳ ଶାସନ କାହାକୁ ବା କିଭଳି ଭାବେ ଦିଆଯାଇପାରିବ, କିଏ ଦେଇପାରିବ, ଏ ପ୍ରଶ୍ନ ଯେତେବେଳେ ଉଠୁଛି, ସେତେବେଳେ ଦର୍ଶକ ବନ୍ଧୁ ଗୋଟିଏ ନାଁ ସାମ୍ନାକୁ ଆସୁଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ହଁ, ସାରା ଭାରତବର୍ଷରେ ଆଉ କିଛି ମୁଖ୍ୟମନ୍ତ୍ରୀ ଅଛନ୍ତି, କିନ୍ତୁ ଓଡ଼ିଶା ରାଜନୀତିରେ ଯଦି କିଛି ରାଜନୈତିକ ବ୍ୟକ୍ତି ବିଶେଷକୁ ଦେଖାଯିବ ଯେ କିଏ ସ୍ୱଚ୍ଛ ଓ ନିର୍ମଳ ଶାସନ ଦେଇପାରୁଛି ଲମ୍ବା ସମୟ ଧରିକି, ତାହେଲେ ସେ ହେଉଛନ୍ତି ନବୀନ ପଟ୍ଟନାୟକ, ଯାହାଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ କୌଣସି ଦୁର୍ନୀତି ଅଭିଯୋଗର ପ୍ରମାଣିତ ହେଇପାରି ନାହିଁ, ଯାହାଙ୍କ ବିରୁଦ୍ଧରେ କୌଣସି ଦୁର୍ନୀତିର ଛିଟା ଲାଗିନାହିଁ, ଯାହାଙ୍କ ବିରୁଦ୍ଧରେ କୌଣସି ଏଭଳି ଦୁର୍ନୀତିର ଛାପ ଲାଗିନାହିଁ ଯାହାକୁ ନେଇକି କିଏ ଅଙ୍ଗୁଳି ନିର୍ଦ୍ଦେଶ କରିପାରିବ। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, 23 ବର୍ଷ ଧରିକି ଶାସନ କରିବା ପରେ ବି, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେବା ପରେ ବି ନବୀନ ବାବୁଙ୍କ ସାମ୍ନାରେ ଆଉ କୌଣସି ବିକଳ୍ପ ଚେହେରା ଦେଖାଯାଉନାହାନ୍ତି। ତେଣୁ ଓଡ଼ିଶାବାସୀ ଏ କଥାକୁ ଦେଖୁଛନ୍ତି, ଯଦି ସ୍ୱଚ୍ଛ ନିର୍ମଳ ଶାସନ କିଏ ଦେଇପାରିବ, ସେ ହେଉଛନ୍ତି ନବୀନ ବାବୁ। ତେଣୁକରି ଏଇ 23 ବର୍ଷ ଧରିକି ନବୀନ ବାବୁ ନିଜର ଯୋଉ ସ୍ୱଚ୍ଛ ଭାବମୂର୍ତ୍ତିକୁ ବଜାୟ ରଖିଛନ୍ତି, ଆଜି ତାର ପ୍ରତିଫଳନ ହେଉଛି ଯେ ନବୀନ ଓଡ଼ିଶାକୁ ନେଇ ବିଜୁ ଜନତା ଦଳ ତୃଣମୂଳ ସ୍ତରକୁ ଯାଇପାରିବ। ଯଦି ନବୀନ ବାବୁଙ୍କର ଭାବମୂର୍ତ୍ତି ସ୍ୱଚ୍ଛ ନଥାନ୍ତା, ଯଦି ନବୀନ ବାବୁଙ୍କ ବିରୁଦ୍ଧରେ ବାରମ୍ବାର ଦୁର୍ନୀତି ଅଭିଯୋଗ ହେଉଥାନ୍ତା ଏବଂ ତାହା ପ୍ରମାଣିତ ହେଉଥାନ୍ତା, ନବୀନ ବାବୁଙ୍କ ବିରୁଦ୍ଧରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ତାହେଲେ ନବୀନ ବାବୁଙ୍କୁ ନେଇ, ନବୀନ ବାବୁଙ୍କ ସ୍ୱଚ୍ଛ ନିର୍ମଳ ଶାସନକୁ ନେଇକି ଆଜି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ଛାତି ଫୁଲେଇ ଗାଁ ଗହଳିକୁ ଯାଇପାରିନଥାନ୍ତେ, ବିଜୁ ଜନତା ଦଳ ନବୀନ ଓଡ଼ିଶାର ନାରା ଦେଇପାରିନଥାନ୍ତା। ଏବଂ ଶେଷରେ 1999 ମହାବାତ୍ୟା ଠାରୁ ଆରମ୍ଭ କରିକି ଏଯାବତ୍ ଏବଂ 1999 ମହାବାତ୍ୟା ସମୟରେ ଓଡ଼ିଶା ଯେଉଁଭଳି ଭାବେ ଏକ ଦୀର୍ଘ ବର୍ଷ ଧରିକି ଯୋଉ ପଛକୁ ଚାଲିଗଲା, ଏସବୁର ଅନୁଭୂତି ପରେ ଯାହା ଓଡ଼ିଶା ପାଇଁ ସବୁଠୁ ବଡ଼ ବିପତ୍ତି ଥିଲା, ତାହା ହେଉଛି ପ୍ରାକୃତିକ ବିପର୍ଯ୍ୟୟ। ଏ ପ୍ରାକୃତିକ ବିପର୍ଯ୍ୟୟକୁ ମଧ୍ୟ ଅତି ସହଜରେ କିଭଳି ଭାବେ ମୁକାବିଲା କରାଯାଇ ପାରିବ, ଏ ଦିଗରେ ମଧ୍ୟ ନବୀନ ବାବୁ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି, ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି, ଯାହାଫଳରେ କି ଯେତେ ପ୍ରାକୃତିକ ବିପର୍ଯ୍ୟୟ ଆସୁନା କାହିଁକି, ଓଡ଼ିଶାବାସୀ ଏହାକୁ ନେଇକି ବିଚଳିତ ହେଉନାହାନ୍ତି। ଏସବୁ ମଡେଲକୁ ନେଇ ଆଜି ସାରା ଭାରତବର୍ଷରେ ଚର୍ଚ୍ଚା ହେଉଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ପ୍ରଭାବକୁ ନେଇକି ବିଭିନ୍ନ ରାଜ୍ୟରେ ଆଲୋଚନା କରାଯାଉଛି। କ୍ରୀଡ଼ାବିତକୁ ପ୍ରୋତ୍ସାହନ ଯୋଗାଇ ଦେବା ନେଇ ନବୀନ ବାବୁଙ୍କ ଅବଦାନ ସମ୍ପର୍କରେ ସାରା ବିଶ୍ୱରେ ଚର୍ଚ୍ଚା ହେଉଛି। ପ୍ରାକୃତିକ ବିପର୍ଯ୍ୟୟକୁ କିଭଳି ଭାବେ ମୁକାବିଲା କରାଯାଇ ପାରିବ, ଏହାକୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି। ଏବଂ ନବୀନ ବାବୁଙ୍କର ଯେଉଁ ଶାସନ ଭିତରେ 5ଟି ଇନିସିଏଟିଭ, ଯେଉଁ ପଦକ୍ଷେପଟି ବା ନିଷ୍ପତ୍ତିଟି ନବୀନ ବାବୁ ନେଇଛନ୍ତି, ଯାହାର ନେତୃତ୍ୱ କି 5ଟି ସଚିବ ଭି.କେ. ପାଣ୍ଡିଆନ ମହୋଦୟ ନେଉଛନ୍ତି, ଦର୍ଶକ ବନ୍ଧୁ, ଏଇ କ୍ଷେତ୍ରରେ ମଧ୍ୟ ସାରା ଭାରତବର୍ଷରେ ଓଡ଼ିଶାକୁ ନେଇକି ଚର୍ଚ୍ଚା କରାଯାଉଛି ଯେ ଦେଖନ୍ତୁ କିଭଳି ଭାବେ ଟ୍ରାନ୍ସପରେଣ୍ଟଲି, ଟାଇମଲି ଟେକ୍ନୋଲୋଜି ବ୍ୟବହାର କରିକି କିଭଳି ଭାବେ ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଉଛନ୍ତି ନବୀନ ବାବୁ। ତେଣୁ ଦର୍ଶକ ବନ୍ଧୁ, ଏସବୁ କଥାକୁ ନେଇ ଦୀର୍ଘ 23 ବର୍ଷ ଧରିକି ଯେଉଁ ଦଳ ବିଜୁ ବାବୁଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇକି ଶାସନ କରି ଆସୁଥିଲା, ବର୍ତ୍ତମାନ ସମୟ ଆସିଛି ୟାଠାରୁ ଆଉ ଦୁଇ ପାଦ ଆଗକୁ ଯାଇ ନବୀନ ବାବୁଙ୍କ ନୀତି ଓ ଆଦର୍ଶକୁ ପାଥେୟ କରିକି, ନବୀନ ବାବୁଙ୍କ ଅବଦାନକୁ ଅନୁସରଣ କରିକି ଲୋକଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରିବ ନବୀନ ଓଡ଼ିଶା, କିଭଳି ଭାବେ ଏକ ନୂଆ ଚିନ୍ତାଧାରାକୁ ନେଇକି ଓଡ଼ିଶାବାସୀଙ୍କ ପାଖରେ ବିଜୁ ଜନତା ଦଳ ପହଞ୍ଚି ପାରିବ, ଏହାକୁ ନେଇକି ଗୁରୁତ୍ୱ ଦିଆଯାଇଛି। ଦେଖାଯାଉ ଏହାକୁ ନେଇକି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିବାରେ ସକ୍ଷମ ହେଉଛନ୍ତି ଏବଂ ନବୀନ ଓଡ଼ିଶା ଚିନ୍ତାଧାରାକୁ ନେଇକି କେତେ ଦୂର ବିଜୁ ଜନତା ଦଳ ଆଗକୁ ଯାଉଛି, ଏହା ଆସନ୍ତା ଦିନର ରାଜନୀତି ହିଁ ସ୍ପଷ୍ଟ କରିଦେବ। ବିଚାର ଆପଣମାନଙ୍କର। ନମସ୍କାର।